କରୋନା ସଙ୍କଟ କାଳରେ 3 ମାସର ଦୋକାନ ଘରଭଡ଼ା ଛାଡ଼ କରି ଉଦାହରଣ ପାଲଟିଛନ୍ତି ପରିଣତ ବୟସରେ ପହଞ୍ଚିଥିବା ଜଣେ ମାର୍କେଟ କମ୍ପ୍ଲେକ୍ସ ମାଲିକ। ଏହିଭଳି ସହୃଦୟ ବ୍ୟକ୍ତି ଜଣକ ହେଲେ ତାଳଚେର ପୌରାଞ୍ଚଳର 8 ନମ୍ବର ୱାର୍ଡ ଅନ୍ତର୍ଗତ କାରିଗରପଡ଼ା ଅଞ୍ଚଳର ମଙ୍ଗୁଳୁ ମହାରଣା। ମଙ୍ଗୁଳୁଙ୍କର ତାଳଚେର ହାଟତୋଟା ନିକଟରେ ଏକ ମାର୍କେଟ କମ୍ପ୍ଲେକ୍ସ ରହିଛି। ସେଠାରେ ତାଙ୍କର ପ୍ରାୟ 22ଟି ଦୋକାନ ଘରକୁ ସେ ଭଡ଼ା ଦେଇଛନ୍ତି। ମାସକୁ 30,000 ଟଙ୍କା ହିସାବରେ 3 ମାସକୁ 90,000 ଟଙ୍କା ସେ ଛାଡ଼ କରି ଅନ୍ୟ ଦୋକାନୀମାନଙ୍କ ପାଇଁ ସେ ଜଣେ ହୃଦୟବାନ ମଣିଷଟିଏ ପାଲଟିଛନ୍ତି।
ବହୁତ ଖୁସି ଅଛୁ, ତାଳଚେରବାସୀ ବି ଖୁସି ଅଛନ୍ତି। ଦୋକାନୀମାନଙ୍କୁ 3 ମାସର ଭଡ଼ା ଛାଡ଼ିଛନ୍ତି, ଦୋକାନୀମାନେ ବି ବହୁତ ଖୁସି ଅଛନ୍ତି।
ଏଇ ଭାରତର ଏମିତି ପରିସ୍ଥିତି ଦେଖି ଆଉ କରୋନା ପରିସ୍ଥିତି ନେଇ ଦୋକାନ ବଜାର ବନ୍ଦ ହେଲା, ତେଣୁକରି ସେମାନଙ୍କୁ ଘର ଭଡ଼ା ଛାଡ଼ କରିଦେଲୁ। ଆଉ 3 ମାସର।
କେତେ ମାସର କ'ଣ ଘର?
ଅନ୍ୟପଟେ କରୋନା ଆଣିଦେଲା ନୂଆ ଚିନ୍ତାଧାରା। ଲକଡାଉନ ସମୟରେ ଜୀବିକା ହରାଇଥିବା ଯୁବକମାନେ ମିଶି ଗାଁ ଦେଇ ଯାଇଥିବା ନଦୀରେ ନିର୍ମାଣ କଲେ ଗାଧୁଆ ତୁଠ। ଏହିପରି ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ବାଉଁଶଲଗା ପଞ୍ଚାୟତର ସର୍ଗିଢିଅ ଗ୍ରାମରେ। ଏହି ଗ୍ରାମରେ ଲୋକେ ସ୍ନାନ ପାଇଁ ଗାଁ ଦେଇ ଯାଇଥିବା ଲହରଙ୍ଗା ନଦୀ ଉପରେ ନିର୍ଭର କରିଥାନ୍ତି। ମାତ୍ର ନଦୀରେ ଗାଧୋଇବା ପାଇଁ ତୁଠ ନଥିବାରୁ ବୟସ୍କ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ବର୍ଷ ବର୍ଷ ଧରି ପଞ୍ଚାୟତ ସ୍ତରରୁ ବ୍ଲକ ସମସ୍ତଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଲକଡାଉନ ଯୋଗୁଁ ଜୀବିକା ହରାଇଥିବା ସର୍ଗିଢିଅ ଗ୍ରାମର ସମସ୍ତ ଯୁବକ ଗାଁରେ କିଛି ବିକାଶ କାର୍ଯ୍ୟକ୍ରମକୁ ହାତକୁ ନେବାକୁ ଚିନ୍ତା କରିଥିଲେ।
ଏଇଟା ଗୋଟେ ଆମର ନିର୍ମାଣ କାମ ଚାଲିଛି। ଏଇଟା ନଦୀରେ ତଟଟେ ହେବାର ଆମର ବହୁତ ଜରୁରୀ ଥିଲା। ସେଇଟା ଆମର ପ୍ରଶାସନକୁ ଆମେ ବହୁତ କହିଲା ପରେ ବି ସେ ଧ୍ୟାନ ଦେଇନି। ତାପରେ ଆମେ ଗାଁ ଲୋକମାନେ ସମସ୍ତେ ଏଇ ଲକଡାଉନ୍ ସମୟରେ ବୋର୍ ହେଉଛୁ, ସେଥିପାଇଁ ଆମେ ସମସ୍ତେ ମିଶିକି ସେଇଟା ଡିସିଜନ୍ ଗୋଟେ ନେଲୁ କି ଗାଁରେ ଗୋଟେ ନଦୀ ତଟ ହେବା ଜରୁରୀ। ସେଥିପାଇଁ ସମସ୍ତେ କିଛି କିଛି ଡୋନେଟ୍ କରିକି ସେଇ ପଇସାରେ ଏଇ ନିର୍ମାଣ କାମ ଚଲେଇଛୁ।
ଲକଡାଉନରେ ଆମର ସମସ୍ତଙ୍କୁ ଯେନେ ସମସ୍ତେ ବସିଥିଲେ ଘରେ, ଆମେ ଏଇଟା ଗୋଟେ ଡିସାଇଡ଼୍ କଲୁ, ମାନେ ବୃଦ୍ଧମାନଙ୍କର ଯେନେ ଗାଧବାର ଅସୁବିଧା ହେଉଥିଲା, ସେଥିଲାଗି ଆମେ ସମସ୍ତେ ଡିସାଇଡ଼୍ କଲୁ ଆଉ ସମସ୍ତେ କିଛି କିଛି ଟଙ୍କା ବହରାଲୁ ଆଉ ପାଣ୍ଠି କଲୁ ଆଉ ସବୁ ସାମାନ ଆଣିକିରି ଆମେ ଏଇଟା କାର୍ଯ୍ୟ କରବା ଷ୍ଟାର୍ଟ କଲୁ।
ଆଜ୍ଞା, ଆମେ ସର୍ଗିଡିହ ଗ୍ରାମ ବାସିନ୍ଦା। ଆଉ ଆମେ ଏସବୁ ଉଚ୍ଚ କି ଆମର ଥିଲା, ଆଗରୁ ବି ଥିଲା, ବହୁତ ଦିନ ବି ଥିଲା ଯେ ଆମେ ଯେକୌଣସି ଆମର ବୁଢ଼ା ବୃଦ୍ଧ ବୟସ୍କ ଲୋକମାନେ ଯିବାର ଆସିବା ଲାଗି ବହୁତ ଅସୁବିଧା, ହେଲେ ଗାଧୋଇଗଲା ବୋଲେ କିଏ ପଡ଼ିଯାଉଛି ତ କିଏ ହେଉଛି। ବିଶେଷ କରି ବର୍ଷା ମାସରେ ଆମର ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁକରି ଆମେ ସମସ୍ତେ ଗ୍ରାମବାସୀ କିମ୍ବା ଆମର ଯୁବକ ଭାଇମାନେ ସମସ୍ତେ ଚିନ୍ତା କଲୁ ଯେ ଲକଡାଉନ୍ ସମୟରେ ତ ସମସ୍ତେ ମାନେ ବାହାରେ ଥିଲେ ଲୋକମାନେ, ସମସ୍ତେ ପିଲାମାନେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଆମେ ସମସ୍ତେ ଚିନ୍ତା କଲୁ ଯେ ଆମେ କେନ୍ତା କରି ଏ କାର୍ଯ୍ୟଟା ଆମେ ଚଳେଇ ପାରମା।
ତାପରେ ସମସ୍ତେ ଏକାଠି ମିଶି ସମସ୍ତଙ୍କର ଆର୍ଥିକ ଓ ଶାରୀରିକ ସହାୟତାରେ ଏହି ଲହରଙ୍ଗା ନଦୀରେ ଏକ ଗାଧୁଆ ତୁଠ ନିର୍ମାଣ କଲେ। ତାଳଚେରରୁ ନରୋତ୍ତମ ସାହୁଙ୍କ ସହ କୁଚିଣ୍ଡାରୁ ଦିନେଶ ନନ୍ଦାଙ୍କ ରିପୋର୍ଟ, କାମିୟାବ ଟିଭି।